ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ପୂର୍ବଜନ୍ମ ବିଷୟରେ କହିଥିଲେ। ସେବେଠାରୁ ଆମେ ସମସ୍ତେ ପୂର୍ବଜନ୍ମ ଉପରେ ବିଶ୍ୱାସ ରଖି ଆସୁଛେ। ତଥାପି ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ଏସବୁକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଆମର ଧର୍ମଗ୍ରନ୍ଥ ଦ୍ୱାରା ଆପଣମାନେ ଜାଣିପାରିବେ କି ଆପଣମାନେ ପୂର୍ବଜନ୍ମରେ କ'ଣ ଥିଲେ। ତେବେ ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଜ୍ୟୋତିଷ ଶାସ୍ତ୍ର, କୁଣ୍ଡଳୀ କିମ୍ବା ସାମୁଦ୍ରିକ ବିଦ୍ୟା ଦ୍ୱାରା ନିଜର ପୂର୍ବଜନ୍ମ କଥା ଜାଣିହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନବଜାତ ଶିଶୁ ନିଜ ସହିତ ଭାଗ, ଭୋଗ ଓ କର୍ମଫଳକୁ ନେଇକରି ଆସିଥାଏ। ଭାଗ ମାନେ ସେ ପୂର୍ବଜନ୍ମରେ ଯାହା ସବୁ ଦୁଃଖ ପାଇଥିଲା, ଭୋଗ ମାନେ ସେ ପୂର୍ବଜନ୍ମରେ ଯାହା ସବୁ ସୁଖ ପାଇଥିଲା। ଏମିତି କୌଣସି ମନୁଷ୍ୟ ନାହିଁ ଯିଏ ଭାଗ ଓ ଭୋଗ ନ ନେଇକରି ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ଏହି ଜନ୍ମରେ ସୁଖରେ ଅଛନ୍ତି, ତେବେ ଜାଣିବେ ସେ ପୂର୍ବ ଜନ୍ମରେ ଭଲ କାର୍ଯ୍ୟ କରିଥିଲେ। ଯଦି ସେ ଦୁଃଖ ପାଉଛନ୍ତି, ତାହେଲେ ଜାଣିବେ ପୂର୍ବ ଜନ୍ମରେ ସେ କୁକାର୍ଯ୍ୟ କରୁଥିଲେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନବଜାତ ଶିଶୁର ଲଗ୍ନ ଯଦି ଉଚ୍ଚ ସ୍ୱରାଶିକା ବୁଧ କିମ୍ବା ଚନ୍ଦ୍ର ସ୍ଥିତ ଥିବ, ତେବେ ଜାଣିବେ ସେ ଜଣେ ଭଲ ଗୁଣ ବ୍ୟବସାୟୀ ଥିଲେ। ଯଦି ଲଗ୍ନ ବୁଧ ଥାଏ, ତେବେ ସେ ଜଣେ ବେପାରୀଙ୍କର ପୁତ୍ର ହୋଇ ବୁଲା ବିକାଳି ଥିବାର ଜାଣିବେ। ଯଦି କୌଣସି ଶିଶୁର ଲଗ୍ନ ମଙ୍ଗଳ ଉଚ୍ଚ ଲାଗି ରହିଥାଏ, ତେବେ ଜାଣିବେ ସେ ଜଣେ ଯୋଦ୍ଧା ଥିଲେ। ଯଦି ଲଗ୍ନ ମଙ୍ଗଳ ସପ୍ତମ, ଦଶମ ଓ ଷଷ୍ଠ ସ୍ଥାନରେ ଥାଏ, ତେବେ ଜାଣିବେ ସେ ଜଣେ କ୍ରୋଧ ସ୍ୱଭାବର ଥିଲେ। ଯଦି ଶିଶୁର କୁଣ୍ଡଳୀରେ ଚାରିଟି କିମ୍ବା ଅଧିକ ଗ୍ରହ ଉଚ୍ଚ ରାଶି କିମ୍ବା ସ୍ୱରାଶିରେ ଥିବ, ତେବେ ସେ ଉତ୍ତମ ଭାଗ୍ୟ ନେଇ ଜନ୍ମ ହୋଇଛି ବୋଲି ଜାଣିବେ। ଯଦି ଜାତକର କୁଣ୍ଡଳୀରେ ଚାରିଟି କିମ୍ବା ତାଠାରୁ ଅଧିକ ଗ୍ରହ ନୀଚ ରାଶିରେ ଥାଏ, ତେବେ ଜାଣିବେ ସେ ପୂର୍ବଜନ୍ମରେ ଆତ୍ମହତ୍ୟା କରିଥିଲେ। ଯଦି କୁଣ୍ଡଳୀ ଲଗ୍ନ ଗୁରୁ ଅଛି, ତେବେ ଜାଣିବେ ଶିଶୁଟି ଧାର୍ମିକ ସ୍ୱଭାବର ଥିଲା। ଯଦି ତାର କୁଣ୍ଡଳୀ ଉଚ୍ଚ ଗୁରୁ ହୋଇ ଲଗ୍ନ ଦେଖାଯାଏ, ତେବେ ଜାଣିବେ ଶିଶୁଟି ପୂର୍ବଜନ୍ମରେ ଧର୍ମାତ୍ମା, ତପସ୍ୱୀ, ସନ୍ଥ, ବୈରାଗୀ ଥିଲା। ଲଗ୍ନର ଗୁରୁ ଶୁକ୍ର ଗ୍ରହ ଦୃଷ୍ଟ ପଞ୍ଚମ କିମ୍ବା ନବମ ଭାଗରେ ଥାଏ, ତେବେ ଜାଣିବେ ସେ ସନ୍ନ୍ୟାସୀ ଥିଲେ। ଯଦି କୁଣ୍ଡଳୀରେ ସୂର୍ଯ୍ୟ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଭାଗରେ ଥିବ କିମ୍ବା ତୁଳା ରାଶିରେ ହୋଇଥିବ, ତେବେ ଜାଣିବେ ସେ ପୂର୍ବଜନ୍ମରେ ଭ୍ରଷ୍ଟ ଜୀବନ ଯାପନ କରୁଥିଲେ। ଯଦି ଶିଶୁର କୁଣ୍ଡଳୀରେ ଲଗ୍ନ ସପ୍ତମ ଭାଗରେ ଶୁକ୍ର ଗ୍ରହ ଥିବ, ତେବେ ଜାଣିବେ ଶିଶୁଟି ପୂର୍ବ ଜନ୍ମରେ ତାର ଜୀବନ ସବୁ ସୁଖ ଉପଭୋଗ କରିଥିବା ଜଣେ ରାଜା କିମ୍ବା ଜମିଦାର ଥିଲା। ଯଦି କୁଣ୍ଡଳୀରେ ଲଗ୍ନ ଏକାଦଶୀ, ସପ୍ତମ କିମ୍ବା ଚତୁର୍ଥ ସ୍ଥାନରେ ଶନି ଥାଏ, ତେବେ ଜାଣିବେ ଶିଶୁଟି ପୂର୍ବଜନ୍ମରେ ପାପ ଓ ପୁଣ୍ୟ କାର୍ଯ୍ୟରେ ଲିପ୍ତ ଥିଲା। ଏହାଛଡ଼ା ଯଦି ଶିଶୁର ଲଗ୍ନରେ ରାହୁ ସପ୍ତମ ଭାଗରେ ଥାଏ, ତେବେ ଜାଣିବେ ଶିଶୁର ମୃତ୍ୟୁ ସ୍ୱାଭାବିକ ରୂପରେ ହୋଇନଥିବ। ଯଦି ଶିଶୁର କୁଣ୍ଡଳୀରେ ଏକାଦଶ ଭାଗରେ ସୂର୍ଯ୍ୟ, ପଞ୍ଚମ ଭାଗରେ ଗୁରୁ ଓ ଦ୍ୱାଦଶ ଭାଗରେ ଶୁକ୍ର ଥିବ, ତେବେ ଜାଣିବେ ଶିଶୁଟି ପୂର୍ବଜନ୍ମରେ ଧର୍ମାତ୍ମା ସମ୍ପନ୍ନ ବ୍ୟକ୍ତି ବା ଅନ୍ୟକୁ ସାହାଯ୍ୟ କରୁଥିବାର ବ୍ୟକ୍ତି ଥିଲା। ଏବେ ଜାଣିବା କେଉଁ ସବୁ କାରଣ ଯୋଗୁଁ ଆତ୍ମା ପୁନର୍ଜନ୍ମ ନେଇଥାଏ। ଈଶ୍ୱର କିଛି ମହାନ କାର୍ଯ୍ୟ ପାଇଁ ମହାତ୍ମା ଓ ଦିବ୍ୟ ପୁରୁଷମାନଙ୍କୁ ପୁନର୍ଜନ୍ମ ଦେଇଥାନ୍ତି। ଏହାଛଡ଼ା ଯେଉଁମାନେ କୁକାର୍ଯ୍ୟ କରି ମରିଯାଆନ୍ତି, ସେମାନଙ୍କୁ ଦଣ୍ଡ ଦେବା ପାଇଁ ମଧ୍ୟ ପୁନର୍ଜନ୍ମ ଦିଆଯାଏ। ଭଲ କାର୍ଯ୍ୟ କରିଥିବା ବ୍ୟକ୍ତି ସୁଖ ଜୀବନ ଉପଭୋଗ କରିବା ପାଇଁ ମଧ୍ୟ ପୁନର୍ଜନ୍ମ ନେଇଥାଏ। ଅକାଳ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ ପୁନର୍ଜନ୍ମ ମିଳିଥାଏ। ତେବେ ସାଙ୍ଗମାନେ, ଆଜି ତ ଆପଣମାନେ ଜାଣିଲେ ପୂର୍ବଜନ୍ମକୁ ନେଇ କିଛି ଅଜଣା କଥା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଏଇଭଳି ଅଜଣା କଥା ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।